ରାଜ୍ୟରେ ଆଉ ୩ ଜଣ କରୋନା ଆକ୍ରାନ୍ତ। ବାଲେଶ୍ୱରରେ ଆଉ ୨ ଜଣଙ୍କର ରିପୋର୍ଟ ଆସିଛି ପଜିଟିଭ୍। ଏହାସହ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୨୩କୁ ବୃଦ୍ଧି ପାଇଛି। ଅନ୍ୟ ଜଣେ କଟକ ତିଗିରିଆ ଅଞ୍ଚଳର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୧୭୩ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ୨୩ ଛୁଇଁଥିବା ବେଳେ ୪ ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ଟିଭ୍ କେସ୍ ରହିଛି ୧୯। କଟକ ଆକ୍ରାନ୍ତ ସୁରତରୁ ଫେରିଥିବା ବେଳେ ବାଲେଶ୍ୱର ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟରେ ଆଉ ୩ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୧୭୩ରେ ପହଞ୍ଚିଛି। ଯାହା ସୂଚନା ରହିଛି, ୨ ଜଣ ବାଲେଶ୍ୱରର ଏବଂ ଆଉ ଜଣେ କଟକ ତିଗିରିଆ ଅଞ୍ଚଳର। ଏଥିସହିତ ବାଲେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା ୨୩ରେ ପହଞ୍ଚିଛି ଏବଂ ଆଉ ଜଣେ କଟକ ତିଗିରିଆର। ତେବେ କଟକ ଆକ୍ରାନ୍ତ ସୁରତରୁ ଫେରିଥିବା ସୂଚନା ରହିଛି ଏବଂ ବାଲେଶ୍ୱର ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା।